ଆପଣଙ୍କ ଅର୍ଥାଭାବକୁ ପୂରଣ କରିବ ପାନ୍ କାର୍ଡ। ଏଥିରୁ ମିଳିବ ଲୋନ୍। ଏମର୍ଜେନ୍ସି ବେଳେ ଟଙ୍କା ପାଇଁ ଆଉ ଟେନସନ୍ ନେବା ଦରକାର ନାହିଁ। ଦର୍ଶକ ବନ୍ଧୁ, ପାନ୍ କାର୍ଡକୁ ଏକ ଜରୁରୀ ଡକୁମେଣ୍ଟ ଭାବେ ବ୍ୟବହାର କରାଯାଏ। ପାନ୍ କାର୍ଡର ଉପଯୋଗ ଆର୍ଥିକ ନେଣଦେଣରେ ଅଧିକ ରହିଥାଏ। ଏହା ସହିତ ବ୍ୟାଙ୍କରେ ଖାତା ଖୋଲିବା ପାଇଁ, ବୀମା କରିବା, ନିବେଶ ଯୋଜନାର ଲାଭ ନେବା ପର୍ଯ୍ୟନ୍ତ ସବୁ କାମରେ ପାନ୍ କାର୍ଡକୁ ବ୍ୟବହାର କରାଯାଏ। ତେବେ ଏଥିରେ ଯୋଡ଼ି ହୋଇଛି ଆଉ ଏକ କଥା। ଯଦି ଆପଣଙ୍କର ଲୋନ୍ ଦରକାର ହେଉଛି, ତାହେଲେ ଆପଣ ପାନ୍ କାର୍ଡ ଜରିଆରେ ମଧ୍ୟ ଲୋନ୍ ନେଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ, ଅର୍ଥାତ୍ ଏଥିପାଇଁ ଯେଉଁ ପ୍ରକ୍ରିୟା ରହିଛି ତାକୁ ପୂରା କରିବାକୁ ହେବ। ଆପଣମାନେ ଏକଥା ମଧ୍ୟ ଜାଣନ୍ତି ଯେ ବ୍ୟାଙ୍କରୁ ଲୋନ୍ ନେବା ସହଜ କଥା ନୁହେଁ। ଏଥିପାଇଁ ଅନେକ ଥର ଦୌଡ଼ିବାକୁ ପଡ଼େ, ବିଭିନ୍ନ ଡକୁମେଣ୍ଟ ଦେବାକୁ ପଡ଼ିଥାଏ। ଏହାପରେ ବି ଲୋନ୍ ମିଳିବାର କିଛି ଗ୍ୟାରେଣ୍ଟି ନଥାଏ, କାରଣ ସବୁ କିଛି ଠିକ୍ ନ ରହିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଲୋନ୍ ପାଇଁ ଅନୁମତି ଦିଅନ୍ତି ନାହିଁ। ହେଲେ ଏହା ତ ଉଚିତ କାର୍ଯ୍ୟ, କାରଣ ସେମାନେ ନିୟମରେ ବନ୍ଧା। ଏହି ଋଣକୁ ନେଇ ଆଉ ପାଦେ ଆଗେଇଛନ୍ତି ବିଭିନ୍ନ ବ୍ୟାଙ୍କ। ଅଧିକାଂଶ ବ୍ୟାଙ୍କ ଏବେ ପାନ୍ କାର୍ଡରେ ଲୋନ୍ ଦେବା ଆରମ୍ଭ କରିଛନ୍ତି। ଏଥିପାଇଁ ଆପଣଙ୍କୁ କୌଣସି ଅନ୍ୟ ଡକୁମେଣ୍ଟ ଦେବାର ଆବଶ୍ୟକ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ଯେ ପାନ୍ କାର୍ଡରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ସହଜରେ ମିଳିପାରିବ, ତାହା ପୁଣି ବିନା କୌଣସି ସିକ୍ୟୁରିଟିରେ। ପାନ୍ କାର୍ଡ ଜରିଆରେ କମ୍ପାନୀ କିମ୍ବା ବ୍ୟାଙ୍କ ଲୋକଙ୍କ ସିଭିଲ୍ ସ୍କୋରକୁ ଟ୍ରାକ୍ କରନ୍ତି, ଯାହାଦ୍ୱାରା ଜଣାପଡ଼େ ଯେ ଆପଣଙ୍କ ଲୋନ୍ ସୁଝିବାର ପୂର୍ବ ରେକର୍ଡ କେମିତି ଥିଲା। ଏହି ଆଧାରରେ ଲୋନ୍ର ପରିମାଣ ଏବଂ ଅନ୍ୟ ଜିନିଷ ସବୁ ଧାର୍ଯ୍ୟ କରାଯାଏ। ପର୍ସନାଲ ଲୋନ୍ରେ ମିଳୁଥିବା ଟଙ୍କାକୁ ଆପଣ କେଉଁଠି ବି ବ୍ୟବହାର କରିପାରିବେ, କାରଣ ଏହି ଲୋନ୍ ବିନା ସିକ୍ୟୁରିଟିରେ ଦିଆଯାଇଥାଏ। ସେହି କାରଣରୁ ବ୍ୟାଙ୍କ ଏହା ଉପରେ ଅଧିକ ସୁଧ ଲଗାଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଲୋନ୍ ନେବାର କ'ଣ ରହିଛି ପ୍ରୋସେସ୍। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଯୋଗେ ଆପଣ ପର୍ସନାଲ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ଅନଲାଇନ୍ ପ୍ରକ୍ରିୟା ପାଇଁ ସର୍ବପ୍ରଥମେ ଆପଣଙ୍କୁ ସେହି ବ୍ୟାଙ୍କର ୱେବସାଇଟକୁ ଯିବାକୁ ହେବ, ଯେଉଁଠି ଆପଣଙ୍କୁ ଲୋନ୍ ସେକ୍ସନରେ ପର୍ସନାଲ ଲୋନ୍ ବିକଳ୍ପ ଉପରେ କ୍ଲିକ୍ କରିବାକୁ ହେବ। ଏବେ ଆଗକୁ କୁହାଯାଇଥିବା ପ୍ରୋସେସକୁ ଫଲୋ କରି ଆପଣ ପର୍ସନାଲ ଲୋନ୍ ପାଇଁ ଆପ୍ରୁଭ୍ କରିପାରିବେ। ସେହିପରି ଅଫଲାଇନରେ ଆପଣ ବ୍ୟାଙ୍କ ଶାଖା ସହ ସମ୍ପର୍କ କରିପାରିବେ। ପର୍ସନାଲ ଲୋନ୍ ପାଇଁ କ'ଣ ରହିଛି ସର୍ତ୍ତ ଜାଣନ୍ତୁ। HDFC ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ପର୍ସନାଲ ଲୋନ୍ ନେବା ପାଇଁ ଆପଣଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କୌଣସି କେନ୍ଦ୍ର ସରକାରୀ, ପ୍ରାଇଭେଟ ଏବଂ ରାଜ୍ୟ ସରକାରଙ୍କ କର୍ମଚାରୀ ହୋଇଥିବା ଆବଶ୍ୟକ। ପ୍ରତି ମାସ 25,000 ଟଙ୍କା ଦରମା ପାଉଥିବା ଦରକାର। ଏହା ସହିତ ତାଙ୍କ ପାଖରେ 2 ବର୍ଷର ୱାର୍କ ଏକ୍ସପେରିଏନ୍ସ ରହିଥିବା ମଧ୍ୟ ଆବଶ୍ୟକ ଏବଂ ବର୍ତ୍ତମାନର କର୍ମଚାରୀ ହୋଇଥିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।